ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇଣ୍ଟିଗ୍ରେସନ୍ ଉପରେ ଜାଣିବା, ବେସିକ୍ସ ଆବାଉଟ୍ ଇଣ୍ଟିଗ୍ରେସନ୍। ଇଣ୍ଟିଗ୍ରେସନ୍ କେତେବେଳେ ଦରକାର ପଡ଼ୁଛି? ମନେକର ଗୋଟେ ଫ୍ଲାଇଟ୍ ଟେକ୍ ଅଫ୍ କରୁଛି ୟା ଲ୍ୟାଣ୍ଡିଂ କରିବା ସମୟରେ ତା ଭେଲୋସିଟି ସେତେବେଳେ କନଷ୍ଟାଣ୍ଟ ରହୁନି, ଭେଲୋସିଟି ପ୍ରତ୍ୟେକ ସମୟରେ ଚେଞ୍ଜ ହେଉଛି। ଓକେ, ସେ ଭେଲୋସିଟି ଚେଞ୍ଜ ହେଉଛି। ଆମେ ଚାହୁଁଛୁ ଯେ ସେଇ ଲ୍ୟାଣ୍ଡିଂ ସମୟରେ ୟା ଟେକ୍ ଅଫ୍ ସମୟରେ ମନେକର 10 ମିନିଟ୍ସରେ, 15 ମିନିଟ୍ସରେ କେତେ ଡିଷ୍ଟାନ୍ସ ଏରୋପ୍ଲେନ୍ ଯାଇଛି। ଓକେ, ସେଇଟା ଆମ ପାଇଁ ବହୁତ କମ୍ପ୍ଲିକେଟେଡ଼୍ ଥିଲା। ବା ଯେକୌଣସି ଗୋଟେ ଗ୍ରାଫ୍ ଯଦି ନେବ, ଯେଉଁ ଗ୍ରାଫ୍ ଷ୍ଟ୍ରେଟ୍ ଲାଇନ୍ ନୁହେଁ, କର୍ଭ ହେଇକି ରହିଥିବ, ତାର ତା ତଳେ ଏରିଆ ଆମେ କାଲକୁଲେସନ୍ କରିବା ପାଇଁ ସିଏ ସେତେବେଳକୁ ଆମକୁ ବହୁତ ଆମେ କରିପାରୁନୁ। ସାଧାରଣ ଫର୍ମୁଲାରେ ଏରିଆ ବାହାର କରିପାରୁନଥିଲୁ। ଇଣ୍ଟିଗ୍ରେସନ୍ କିନ୍ତୁ ଆମକୁ ଦେଇଦେଲା କି ହଁ, by use of integration we can calculate the area under the curve, or the during the flight takeoff or landing we can calculate the distance covered by the aeroplane. Okay, ତ ତା ପୂର୍ବରୁ ଆମେ ଟିକେ ଖାଲି ରିମାଇଣ୍ଡ କରିଦେବା ଯେ ସ୍ଲୋପ୍ ମାନେ ଜାଣିଥିଲୁ, slope equal to rise over run or height over run. ସେଇଟାକୁ ଆମେ କହୁଥିଲୁ delta y by delta x। ଏମିତି ଯଦି ଗୋଟେ କଣ୍ଟିନ୍ୟୁଅସ୍ ଗ୍ରାଫ୍ ଅଛି ଯେଉଁଟା ଭେରି କରୁଥିବ, ଧରାଯାଉ ସେ ଗ୍ରାଫ୍ ଲାଇନ୍ଟା କର୍ଭ ହେଇଯାଇଥିବ, ଆମେ ଯଦି ତାକୁ ଛୋଟ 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 ପାର୍ଟସରେ ଡିଭାଇଡ଼ କରିବୁ, ତ ଆମକୁ ପ୍ରତ୍ୟେକ ପାର୍ଟସ୍ ଗୋଟେ ଗୋଟେ ସ୍ଲୋପ୍ ଦେବ, ହଁ କି ନାହିଁ? ଆଉ ଏଇଟା ମନେକର ଆମକୁ ଯଦି ହାଇପୋଥେଟିକାଲି ଆମକୁ ସ୍ଲୋପ୍ ଦିଆଅଛି, ଆମକୁ କିନ୍ତୁ ହାଇଟ୍ ଜଣା ନାହିଁ। ଓକେ, ତାହେଲେ ଆମେ କେମିତି ସ୍ଲୋପ୍ରୁ ହାଇଟ୍ ବାହାର କରିବୁ? ତାହେଲେ ଆମେ କ'ଣ କରିବୁ? ପ୍ରତ୍ୟେକ ସ୍ଲୋପ୍ଟା ଯେଉଁ ନେଇଛି, ପ୍ରତ୍ୟେକ ସ୍ଲୋପ୍ଟା ଛୋଟ ଛୋଟ ଡିଭାଇଡ଼ କଲେ ସେ delta y by delta x ଦେବ ଭ୍ୟାଲୁ। ଆମେ ସେ ପ୍ରତ୍ୟେକ ସ୍ଲୋପ୍ର ଡେଲ୍ଟା ୱାଇ ଭ୍ୟାଲୁକୁ ନେଇକି ଗୋଟେ ଯେତିକି ଭ୍ୟାଲୁ ହେଲା, ତାକୁ ଆଜି ସେଇ ଅନୁସାରେ ଆମେ ଗୋଟେ ଗୋଟେ ମେଜର୍ କରିବୁ। ଆଉ ନେକ୍ସଟ ପୁଣି ନେକ୍ସଟ ସ୍ଲୋପ୍ର ଯେ ଡେଲ୍ଟା ୱାଇ ଭ୍ୟାଲୁ ହେବ, ସେଇଟା ତା ଉପରେ ରଖିବୁ। ଏମିତି କଣ୍ଟିନ୍ୟୁଅସ୍ ଆମେ ଯଦି କରିବୁ, ଆମକୁ ମନେକର ଆମେ ଏଇ କର୍ଭର ଆମେ ତିନିଟା ସ୍ଲୋପ୍ ଆମେ ଡିଭାଇଡ଼ କଲୁ। ତିନିଟା ସ୍ଲୋପ୍ରୁ ଆମକୁ ସ୍ଲୋପ୍ ୱାନ୍ରେ ଡେଲ୍ଟା ୱାଇ ଭ୍ୟାଲୁ ମିଳିବ, ତା ଭ୍ୟାଲୁକୁ ଆମେ ସେ ୱାଇ ଏକ୍ସିସ୍ର ସେତିକି ଭ୍ୟାଲୁ ରଖିଲୁ। ଫେର୍ ସ୍ଲୋପ୍ ଟୁରେ ଡେଲ୍ଟା ୱାଇ ଟୁ ଭ୍ୟାଲୁ ମିଳିବ, ଡେଲ୍ଟା ୱାଇ ବାଇ ଡେଲ୍ଟା ଏକ୍ସରୁ ଯେଉଁ ସ୍ଲୋପ୍ ଭ୍ୟାଲୁ ଥିବ, ସେ ଡେଲ୍ଟା ୱାଇ ଭ୍ୟାଲୁ ତାପରେ ରଖିଲୁ। ଡେଲ୍ଟା ୱାଇ ଥ୍ରୀର ସ୍ଲୋପ୍ ଭ୍ୟାଲୁ ସ୍ଲୋପ୍ ଥ୍ରୀରୁ ଡେଲ୍ଟା ୱାଇ ଥ୍ରୀ ମିଳିବ, ତ ସେଟାକୁ ଆମେ ସେମିତି ଏ ୱାଇ ଏକ୍ସିସ୍ରେ ରଖିଲୁ। ସେ ଅର୍ଥାତ୍ ଧୀରେ ଧୀରେ ସେଗୁଡ଼ାକୁ ସମ୍ କରିଦେଲେ, ଏଡ଼୍ କରିଦେଲେ, ଟୋଟାଲ୍ ଆମକୁ ଯେଉଁ ସମୟରେ ବା ଯେଉଁ ଡିଷ୍ଟାନ୍ସରେ ଆମେ ସେଟାକୁ ହାଇଟ୍ ମେଜର୍ କରିପାରିବୁ ବା ଡିଷ୍ଟାନ୍ସ କେତେ ମେଜର୍ କରିପାରିବୁ। ତେଣୁ ଆମେ କ'ଣ କଲୁ ନା ସ୍ଲୋପ୍ରୁ ଆମେ ଡେଲ୍ଟା ୱାଇ ଭ୍ୟାଲୁକୁ, delta y, delta y one, delta y two, delta y three, ସେଗୁଡ଼ାକୁ ଆମେ ସବୁଗୁଡ଼ାକୁ ମିଶାଇ ଦେଲୁ। ମିଶାଇ ଦେଲା ପରେ ଆମକୁ ପ୍ରତ୍ୟେକ ଯେକୌଣସି ଟାଇମ୍ରେ ହେଉ, ଯେକୌଣସି ଏକ୍ସ ପିରିୟଡ଼ରେ ହେଉ, ଆମକୁ ୱାଇର ଭ୍ୟାଲୁ ମିଳିଯାଉଛି। ଓକେ, ଏଇଟାକୁ ନେଇକି ଆମେ ଏବେ ଆଗକୁ ଯିବୁ। ଓକେ, ମନେକର ଇଏ ଜାଣିଥିବ, ଏଇଟା ଆପଣ ଜାଣିଥିବେ ଯେ ଏଇଟା ବୁର୍ଜ ଖଲିଫା, ୱାର୍ଲଡ଼ର ଟଲେଷ୍ଟ ବିଲ୍ଡିଂ। ତା ବିଲ୍ଡିଂକୁ ହାଇଟ୍ ମାପିବା ପାଇଁ ମନେକର ପିମ୍ପୁଡ଼ିମାନେ ଚେଷ୍ଟା କଲେ ତାକୁ ହାଇଟ୍ ମାପିବା ପାଇଁ। ଓକେ, ଆଉ କଣ୍ଡିସନ୍ କ'ଣ ଦେଖିଲେ ଯେ ସେ ଯେତେବେଳେ ତାକୁ ସିଧା ଚଢ଼ିବାକୁ ଚେଷ୍ଟା କଲେ, ସେ ତା ଉପରେ କଟିଂ ସବୁ ଏମିତି ଲଗା ହେଇଛି ଯେ ପିମ୍ପୁଡ଼ିମାନେ ଉପରକୁ ଚଢ଼ି ପାରିଲେନି। ତ ସେମାନେ ସେକେଣ୍ଡ ଉପାୟ ବାହାର କଲେ। ସେମାନେ କ'ଣ କଲେ? ଦୂରରୁ ରହିକି ଜଣଙ୍କ ଉପରେ ଜଣେ ଉପରେ ଚଢ଼ି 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 ଯାଇକି ସେମାନେ ଟପ୍ରେ ପହଞ୍ଚିଲେ। ସର୍ଟେନ୍ ଡିଷ୍ଟାନ୍ସରୁ କିଛି ରହିକି ଗୋଟେ ପିମ୍ପୁଡ଼ି ଉପରେ, ତାପରେ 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 ଏମିତି ରହି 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 ଉପରେ ଏମାନେ ପହଞ୍ଚିଲେ। ଆଉ ଯେଉଁ ସେ ଉପରେ ପହଞ୍ଚିଲା ବେଳକୁ କେତେବେଳେ ବି ସେମାନଙ୍କର ଉପର ଲାଇନ୍ଟା କେତେବେଳେ କର୍ଭ ହେଇଯାଉଥିଲା, ବଙ୍କା ହେଇଯାଉଥିଲା, କି ଉଠିଗଲାଣି, ତଳକୁ ଟିକେ ଗଡ଼ି ଯାଉଛି। ଏମିତି ହେଇକି ସେ ଟପ୍ରେ ବୁର୍ଜ ଖଲିଫା ଉପରେ ପହଞ୍ଚିଗଲେ। ତାପରେ ସେମାନଙ୍କ ଭିତରେ ଯେଉଁ ମ୍ୟାଥମେଟିସିଆନ୍ ପିମ୍ପୁଡ଼ିମାନେ ଥିଲେ, ତାପରେ ସେମାନେ କାଲକୁଲେଟ୍ କଲେ କି height of the building Burj Khalifa କେତେ। ସେମାନେ ସେଇ ଫର୍ମୁଲା ପୁଟ୍ କଲେ, ଯେଉଁ ଫର୍ମୁଲା କ'ଣ କରିଥିଲେ ଆମେ ଡେଲ୍ଟା ୱାଇ ସବୁ ପ୍ରତ୍ୟେକ ପିମ୍ପୁଡ଼ି ଯଦି ଏଠି ଗୋଟେ ସ୍ଲୋପ୍ ହୁଏ, ଫାଷ୍ଟ ପିମ୍ପୁଡ଼ିରୁ ସେ ସ୍ଲୋପ୍ରୁ ସେ ଡେଲ୍ଟା ୱାଇ ମାନ ପାଇଲେ, ଡେଲ୍ଟା ୱାଇକୁ ସେମାନେ ରଖିଲେ, ତା ମାନେ ରଖିଲେ। ତାପରେ ସେକେଣ୍ଡ ପିମ୍ପୁଡ଼ି ପାଖରୁ ଡେଲ୍ଟା ୱାଇ ଟୁ ଭ୍ୟାଲୁ ପାଇଲେ ସ୍ଲୋପ୍ରୁ, ଡେଲ୍ଟା ୱାଇ ଟୁ ସେମିତି ରଖିଲେ। ଏମିତି ଧୀରେ ଧୀରେ ତାପରେ ରଖି ରଖି ମିଶେଇ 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 ସବୁ ଯେତେ ପିମ୍ପୁଡ଼ି ଥିଲେ, ତାପରେ ସେମାନେ ସମେସନ୍ କରିକି ଟୋଟାଲ୍ ହାଇଟ୍ ପାଇଗଲେ ବୁର୍ଜ ଖଲିଫାର। ଓକେ, ତ ସେମାନେ ସେଇଟାକୁ ଆମେ ମ୍ୟାଥମେଟିକାଲି କେମିତି ଲେଖିବୁ ନା, ମ୍ୟାଥମେଟିକାଲି ଆମେ ଲେଖିବୁ ଅର୍ଥାତ୍ ଆମେ କ'ଣ ଡେଲ୍ଟା ୱାଇ ଭ୍ୟାଲୁକୁ ସମେସନ୍ କରୁଛୁ, ସେଇଟାକୁ ଆମେ ସମେସନ୍କୁ ଚିହ୍ନକୁ ଏମିତି ଲେଖାଯାଏ, ମ୍ୟାକଡୋନାଲ୍ଡର ଯେମିତି ଚିହ୍ନ ଥାଏ ସେଭଳି ମ୍ୟାକଡୋନାଲ୍ଡକୁ ସାଇଡ଼୍ କଲେ ବା ଏମ୍କୁ ସାଇଡ଼୍ କଲେ ସେଟାକୁ ଆମେ ସିଗ୍ମା କହୁ। ଆଗେ ଆମେ ସିଗ୍ମା ଏମିତି ରଖିଦେଲୁ। ଓକେ, ଥ୍ରୀକୁ ସେମିତି ସାଇଡ଼୍ ବାର୍ ରଖିଲେ ଏମିତି ସେଇ ଚିହ୍ନ ଆସିବ। ତଳେ ଲେଖିବୁ I one delta Y ୱାନ୍ରୁ ଏନ୍ ପର୍ଯ୍ୟନ୍ତ ଯାଇଛି, up to n, summation of delta y, ଯେ ଅର୍ଥାତ୍ delta y one, delta y one plus delta y plus two, delta y plus three ଯେମିତି ଥିଲା, ତାକୁ ସେମିତି ବର୍ଡ଼ର ନ ଲେଖିକି ସେଟାକୁ ଆମେ ଏମିତି ଲେଖିପାରିବୁ। ସମେସନ୍ ସିଗ୍ମା ଗୋଟେ ଚିହ୍ନ ଦେଲୁ, ତଳେ I one, I equal to ୱାନ୍ରୁ N ପର୍ଯ୍ୟନ୍ତ ଡେଲ୍ଟା ୱାଇ। ସେଟାକୁ ବର୍ତ୍ତମାନ ଯେହେତୁ ଆମକୁ ସ୍ଲୋପ୍ର ଭ୍ୟାଲୁ ଦିଆହେଇଛି, ଆମେ ଡେଲ୍ଟା ୱାଇକି ଆମେ ସ୍ଲୋପ୍ ଆଗରେ ଲେଖିଦେବା। ତ କ'ଣ କରିବା? Delta y over delta x into delta x. Delta x ମୁଁ ତଳେ ବି ରଖିଲି, ଉପରେ ବି ରଖିଲି। Okay, so delta y ବା ଡେଲ୍ଟା ଏକ୍ସ ଏଟା କ'ଣ? ଏଟା slope. Okay, delta y ବା ଡେଲ୍ଟା ସ୍ଲୋପ୍ ହେଲା। ଯେତେବେଳେ ଡେଲ୍ଟା ଏକ୍ସକୁ ଆମେ ବହୁତ ବହୁତ କମ୍ ନେବା, when limits delta x tends to zero, ଯେତେବେଳେ ତା ଭ୍ୟାଲୁ ଯେତେବେଳେ ବହୁତ କମ୍ ହେଇଯିବ, ଜିରୋ ହେବ, tends to zero, not equal to zero, tends to zero, approaches to zero, ତ ସେ delta y over delta x ଆମେ ଜାଣିଛୁ କ'ଣ ହେଇଯିବ ନା D Y over D X. ସେଟାକୁ ଆମେ କ'ଣ କହୁଛୁ? D Y. ସେତେବେଳେ ଡେଲ୍ଟା ଏକ୍ସ ବି ଡି ଏକ୍ସ ହେଇଯିବ। ସେତେବେଳେ ଆଉ ସମେସନ୍ ଚିହ୍ନ ଆମେ ଦେଉନୁ, ସେତେବେଳେ ଆମେ ଗୋଟେ ସାପ ଭଳିଆ ଚିହ୍ନ ଦେଉଛୁ ବା ଲମ୍ବା ଏସ୍ ଭଳିଆ ଚିହ୍ନ ଦେଉଛୁ, ସେଟାକୁ ଆମେ ଇଣ୍ଟିଗ୍ରେସନ୍ କହୁଛୁ। ଆଉ ଅର୍ଥାତ୍ ସବୁଗୁଡ଼ାକୁ ଆମେ ଇଣ୍ଟିଗ୍ରେଟ୍ କରିଦେଉଛୁ, ସେଟାକୁ ଆମେ କହୁଛୁ d y over d x into d x. ସେ d y over d x ସେଟା କ'ଣ? ସେଟା ଡେରିଭେଟିଭ୍ ଅଫ୍ that function. ଆମେ ଜାଣିଛୁ integration of derivative of dx. Okay, dy over dx ଆମେ derivative of the function. Okay, so ଆମେ ଜାଣିଛୁ y equal to x square. ଆମେ ଡେରିଭେଟିଭ୍ କ'ଣ ଜାଣିଛୁ? dy over dx କେତେ ହେଇଯିବ ନା 2x। 2x ଗୋଟେ ଫଙ୍କସନ୍, ସେଟାକୁ ଆମେ ଯଦି କହିବା ଆମେ ସ୍ଲୋପ୍ ଫଙ୍କସନ୍ ବା ଏସ୍ ଅଫ୍ ଏକ୍ସ, ତାହେଲେ summation of integration of that s of x dx equal to integration of dy over dx into dx equal to ସେଟା ଅରିଜିନାଲ୍ ଫଙ୍କସନ୍। କେଉଁ ଅରିଜିନାଲ୍ ଫଙ୍କସନ୍ ଥିଲା ନା y equal to x square, ସେଇଟା ଥିଲା। ଓକେ, ସେଇଥିପାଇଁ ଆମ ଇଣ୍ଟିଗ୍ରେସନରେ ଯେଉଁଟା ଡେରିଭେଟିଭ୍ ଫଙ୍କସନ୍, ଆମେ ଯଦି କହିବା integration of derivative of any function, ତାର ଭ୍ୟାଲୁଟା କେତେ ହେବ ନା ତାର ଅରିଜିନାଲ୍ ଫଙ୍କସନ୍ଟା ଡେରିଭେଟିଭ୍ ହେବା ଯେଉଁଠୁ ସେ ଡେରିଭେଟିଭ୍ଟା ଆସିଛି, ସେଇ ଫଙ୍କସନ୍ଟା ସେ ତାର ଇଣ୍ଟିଗ୍ରେସନ୍ ଭ୍ୟାଲୁ ସେଇଟା ହେବ। ଓକେ, ସୋ ଆଜି ପାଇଁ ଏତିକି। Bye bye.